ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦୁଇଟି ମାମଲାରେ ଖଲାସ ହେଲେ ମାଓ ନେତା ସବ୍ୟସାଚୀ ପଣ୍ଡା। ସାକ୍ଷ୍ୟ ପ୍ରମାଣ ଅଭାବରୁ ଖଲାସ କଲେ ଗଜପତି ଜିଲ୍ଲା ଦୌରା ଜଜ୍। ବିଚାରାଧୀନ ରହିଛି ଆହୁରି 29ଟି ମାମଲା। ସମସ୍ୟା ଘେରରେ ସତ୍ୟବାଦୀ ବ୍ଲକର ବଳରାମପୁରଗଡ଼ ପଞ୍ଚାୟତ। ବର୍ଷ ବର୍ଷ ଧରି କୁଡ଼ିଆ ଘରେ ବିତୁଛି ଲୋକଙ୍କ ଜୀବନ। ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ। ଅନ୍ଧକାର ଭିତରେ କୁନି ପିଲାଙ୍କ ଭବିଷ୍ୟତ। ମଣ୍ଡପରେ ଚାଲିଛି ଅଙ୍ଗନବାଡ଼ି ପାଠପଢ଼ା। ଖୋଲା ଆକାଶ ତଳେ ଚାଲିଛି ରୋଷେଇ। ବାତ୍ୟା ତିତିଲି ପରେ ସୁଧୁରିନି ସ୍ଥିତି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରେ ଜଳ ସମସ୍ୟା। ଖରାଦିନ ଆସିଲେ ଅନେକ ସମସ୍ୟାରେ ପଡ଼ନ୍ତି ଲୋକେ। ବ୍ଲକସ୍ତରୀୟ କଥା କହି ହାତ ଟେକିଦେଲେ ନିର୍ବାହୀ ଯନ୍ତ୍ରୀ। ବୀର ମହାରାଜପୁରରେ ହୀରାଲାଲଙ୍କ ଜମିରୁ ବାହାରିଲା ହୀରା। ପ୍ରଶାସନର ବାରଣ ସତ୍ତ୍ୱେ ଜମି ଖୋଳିଲେ ଶହ ଶହ ଲୋକେ। ଜମି ସିଲ୍ କରି ତଦନ୍ତ ଆରମ୍ଭ କରିଲେ ଜିଲ୍ଲାଧିକାରୀ। ଆଜି ପବିତ୍ର ଶୀତଳଷଷ୍ଠୀ ଯାତ୍ରା। ଉତ୍ସବ ମୁଖର ସାରା ସମ୍ବଲପୁର। ବରଯାତ୍ରୀ ନେଇ କନ୍ୟା ଘରକୁ ଯିବେ ଦେବଦେବ ମହାଦେବ। ଅପେକ୍ଷା କେବଳ ଦମ୍ପତିଙ୍କ ବିବାହ ମୁହୂର୍ତ୍ତକୁ।